ଶ୍ରୀରାମ। ହେଇ, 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 କଣ ଚାଲିଛି? କଣ ଚାଲିଛି?
କୋଉଠୁ ବାବୁ ତମେ?
ଆଁ? କଣ ଚାଲିଛି ଏଠି?
ପ୍ରାର୍ଥନା ପ୍ରଭୁଙ୍କୁ କରୁଛୁ ଆମେ।
କାହାକୁ ପଚାରନା କହିଛ?
କାହାକୁ?
ମାରିବି ଚାପଟା, ହଜିଯିବୁ, ରଖ ନାହିଁ ତ। କାହା ପରମିଶନ ଏଠି ଗାଁକୁ ଢୁକିଛ? ଆମ ଗାଁକୁ କାହା ପରମିଶନ ନେଇକିନା?
ତମେ କହ ତ ଆଗ କିଏ ଯେ?
ଆଁ? ବଜରଙ୍ଗ ପିଲା, ବଜରଙ୍ଗ ଦଳ।
ବଜରଙ୍ଗ?
ବଜରଙ୍ଗ ଦଳ ପିଲା, ବଜରଙ୍ଗ ଦଳ ପିଲା ସବୁଠି ଢୁକିବ। ଏଟା ଆମ ପଞ୍ଚାୟତକୁ ଢୁକିବା ପାଇଁ ତମକୁ ସାହସ ଦେଲା କିଏ? କିଏ ଦେଲା କବେ? ଆଁ?
ଘର ପରା।
ହେଠୁ କିଏ ହେଲା? ତମ ଘର ତ କଣ? ହଟ୍, କୋଉଠୁ? ଆଁ? କୋଉ ଜାଗା ଏଇଠି? ଆଁ? କଣ ଏଇଠ? ଆଁ? ଠିଆ କଣ ବେ? ତୋ ଘର କଣ ବେ? ତୋ ନାଁ କଣ?
ମୋ ନାଁ?
ହଁ।
ଧନେଶ୍ୱର ପାତ୍ର।
ପାତ୍ର, ଯା ତୋ ଘରେ କରିବୁ, ଏଠେ ନାହିଁ। ତୁଇ ମୋ ପଞ୍ଚାୟତକୁ ଢୁକିବା ପାଇଁ ସାହସ ଦେଲା କିଏ? ମୋ ପଞ୍ଚାୟତକୁ ତମେ ଏଇ ଧର୍ମ ଆଣିବା ପାଇଁ ସାହସ ଦେଲା କିଏ କୁହ?
ର ର।
କିଏ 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 କିଏ? ଜାଣିଛୁ କି ଆମେ ଖ୍ରୀଷ୍ଟିଆନ ଲୋକ, ଦୀର୍ଘ ଆମେ 50 ବର୍ଷ ହେଲାନି।
ମାନେ ତମେ ମତେ ନା ଦିଆ କରିବ?
କିରା କରିବି?
ଆରେ ବାବୁ,
ତମେ ଭାଇ ଭାଇ
ନାଇଁ, ଭାଇ ଭାଇ କିଏ ନାଇଁ, କାହାକୁ ବେବୁଆ କିଏ କହୁଛୁ?
ମୁଁ ତା ବଡ ଭାଇ।
ନା, ବିଏ କିଏ କାହାକୁ କହୁଛି?
ମାନେ?
ମୁଁ ତା ବଡ ଭାଇ।
ହଁ, ହେଠୁ?
ସେଠୁ ଆଉ କଣ ଆଉ?
ଆଚ୍ଛା, ଏଇ ଧର୍ମ ଢୁକିବା ପାଇଁ ପରମିଶନ ଦେଲା କିଏ?
ପରମିଶନ କେ? ଆମେ ଆଗରୁ ଭାଇ ଖ୍ରୀଷ୍ଟିଆନ ତୁ ଜାଣିନୁ କି?
ଖ୍ରୀଷ୍ଟିଆନ ଯେ ତମର ଏତେ ଲୋକମାନଙ୍କୁ, ତମେ ତ ଖ୍ରୀଷ୍ଟିଆନ ଅଛ, ଠିକ ଅଛ, ତ ଏମାନଙ୍କୁ ନେଇକିନା କଣ ପାଇଁ କରୁଛ?
ଆରେ, ସେମାନେ କାମ କରି ଆସନ୍ତି।
ଆରେ ମୁଁ କହିଦେବି, ନାଇଁ ନାଇଁ, ଗୋଟେ କଥା।
ନାଇଁ, ୟାର ଅଛି କି ନାଇଁ, ସିଡ୍ୟୁଲ ଅଛି ବୋଲି ଜାଣିଛ କି ନାଇଁ? ମୁଁ ଲାଇଭ୍ ଦେଖିବି।
ହଁ, ନାଇଁ, ହଁ, ଗାଇଡଲାଇନ ଦେଖା।
ଦେଖିବି?
ଦେଖା। ଆରେ ଭାଇ, ଶୁଣ, କହିବି।
ଯେ ତମେ ଶୁଣ ମୋ କଥା।
ଯୋଉମାନେ ବାହାର ପାଇଁ, ବାହାର ପାଇଁ।
ଶୁଣ, ନାଇଁ, ଆମେ ସମସ୍ତେ ଚାଲ, ସମସ୍ତେ ଚାଲ।
ନାଇଁ, ସେମାନେ ତୁ
ନାଇଁ, ମୁଇଁ ତ ଢୁକୁଛି।
ଆମ ମୋ କହିବା ଉଦ୍ଦେଶ୍ୟ ଯେ କହିଦେବି। କିଏ କହିଲା କହୁଛନ୍ତି ଜାଣିନାହାନ୍ତି, ଗାଁ ଲୋକ ଆମକୁ ଜାଣିନାହାନ୍ତି। ଆଜି ତୁ ଭାବୁଛୁ ନୂଆ। ଆମେ 98 ମସିହାରୁ
ଏଇ କାମଟା କେତେ ଦିନ ହବ କଲଣି କୁହ ତ?
ଆମେ 98 ମସିହାରୁ ପ୍ରାର୍ଥନା କରୁଛୁ, ତୁ ବୁଝୁନି, କିଏ କରିବ? ଆରେ ଆମେ ଆଜି
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଦେଖନ୍ତୁ, ଆମର ଓଡ଼ିଶାରେ ଏ ପ୍ରକାର ଘଟଣା ଘଟୁଛି ଯେ ଅନ୍ୟ ଅନେକ ସ୍ଥାନରେ ଆମର ଖ୍ରୀଷ୍ଟିଆନ ପରିବାରକୁ ଅନେକ ଲୋକମାନେ ତାଡ଼ନ କରୁଛନ୍ତି। ଦେଖନ୍ତୁ, ସେହି ସ୍ଥାନରେ ଆଉ ପାଷ୍ଟରମାନେ ଯେଉଁ ଚର୍ଚ୍ଚ କରୁଥିଲେ, 25 ବର୍ଷ, ଯେତେ ବର୍ଷ ବି ଚର୍ଚ୍ଚ କରୁଛନ୍ତି, କିନ୍ତୁ ସେହି ସ୍ଥାନରେ ଆଉ ସେହି ବ୍ୟକ୍ତି ଇନଫର୍ମେସନ୍ ମାଗୁଛି, ତୁମକୁ କିଏ ଦେଲା ଅଧିକାର ଏଠି ଆସିବା ପାଇଁ? ଆମ ପଞ୍ଚାୟତକୁ ତମେ ଧର୍ମ ପରିବର୍ତ୍ତନ କରୁଛ, ଆମ ପଞ୍ଚାୟତକୁ ତମେ ଏ ପ୍ରକାର ସେବା କାହିଁକି କରୁଅଛ? ତାପରେ ସେ ନିଜ ମୁଖର କଠିନତା ଅନେକ ଖରାପ କହୁଛି। ଭାଇ, ଯଦି ଏହି ପ୍ରକାରେ ଆଉ ଖରାପ ଭାଷା ବ୍ୟବହାର କରିବ, କିଏ ଆପଣମାନଙ୍କୁ ସମ୍ମୁଖରେ ଆସିବ? ଆପଣମାନଙ୍କୁ ମୁଖରେ କଟିଳ କଥା ବାହାରୁଛି। ଯଦି ଏହି କୁଟିଳ କଥା ଆପଣ ମୁଖରେ ଚେଞ୍ଜ ନାହିଁ, ସରଳତା ନାହିଁ, ନମ୍ରତା ନାହିଁ, କେମିତି ଆପଣ କଥା ଶୁଣିବେ? ଦେଖନ୍ତୁ, ଏହି ବ୍ୟକ୍ତି କହୁଛି ନିଜକୁ ମୁଁ ବଜରଙ୍ଗୀ, ବଜରଙ୍ଗୀ ଦଳ ଲୋକ। ଆଉ ଏହି ପ୍ରକାର କହି କହି ଆଉ ଲୋକମାନଙ୍କୁ ଆଉ ଅନେକ ପ୍ରକାର ତାଡ଼ନ କରିବାକୁ ଲାଗୁଛି। ଶୈତାନର ଚେଲା ଆଉ ଏହି ପ୍ରକାର ବାରନ୍ତି। ସେଥିପାଇଁ ଆପଣମାନେ ସାବଧାନ, ଜାଗୃତ ରୁହ, ନଚେତ ଏମିତି ଲୋକମାନେ ଆପଣମାନଙ୍କୁ ସମ୍ମୁଖରେ ଆସି ଡରାଇବେ। କିନ୍ତୁ ଈଶ୍ୱରଙ୍କ ନିକଟରେ ଅଧିକାର ପାଇଅଛନ୍ତି, ସେଥିପାଇଁ ସେମାନେ ସୁସମାଚାର ଘୋଷଣା କରନ୍ତି। ବାବୁ, ତତେ ଯେଉଁମାନେ ନିର୍ମାଣ କରିଛନ୍ତି ଆଉ ସେହି ଯୀଶୁଙ୍କୁ ସେବା କରୁଛନ୍ତି, କିନ୍ତୁ ଆପଣର ଚକ୍ଷୁ ଅନ୍ଧକାରରେ ଶୈତାନ ପଶାଇଛି। ଆପଣ ଯେଉଁ ବାଟରେ ଯାଉଛନ୍ତି ଆଉ ଯେଉଁ ପଥରେ ଯାଉଛନ୍ତି, ସେଇ ପଥକୁ ଆପଣ ଜାଣିନାହାନ୍ତି ବିଲକୁଲ। ଆଉ ଯେଉଁ ଜାଗାରେ କାଲ ଢେପ ଅଛି, ବିଲକୁଲ ଜଣା ନାହିଁ। ଅନ୍ଧକାରରେ ରହିଅଛି ଆପଣଙ୍କ ହୃଦୟ। ସେଥିପାଇଁ ଏହି ପ୍ରକାର କଠିନ କଥା କହିଥାଏ। ଆଉ ଯେହେତୁ ସେହି ପ୍ରକାର ସେହି ବ୍ୟକ୍ତି ଡରାଉଛି, ବଡ଼ ବଡ଼ କଥା କହୁଛି, ତମେ କାହିଁକି ସେବା କଲ, ଏହି ପ୍ରକାର ବ୍ୟବହାର କରୁଛି। ପାଷ୍ଟୁ ତ ଅନେକ ତାଙ୍କର ଦେବତା ଗୁଡ଼ିକର ଆଉ ନାମକୁ ନେଇକି ଏହି ପ୍ରକାର ଆଉ ସେହି ବ୍ୟକ୍ତି ଡ୍ରାମା କାଢ଼ୁଛି, ଯେହେତୁ ଡରାଇବାକୁ ଲାଗୁଛି। କିନ୍ତୁ ସେହି ପ୍ରକାର ଆଉ ସେ ଗାଁର ଆଉ ଲୋକ ହିଁ ଆଉ ତାହାଙ୍କୁ କହୁଛି ଯେ ମୁଁ 25 ବର୍ଷରେ ଏଠି ଆଉ ଆମର ଖ୍ରୀଷ୍ଟିଆନ ଅଛୁ, ତମେ କାହିଁକି ଏ ପ୍ରକାର କହିବାକୁ ଆସିଅଛୁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ପାଷ୍ଟର ଶେଷରେ କହିବେ, ପାଷ୍ଟର, ତମେ ଏହି ପ୍ରକାର ହୁଅ ନାହିଁ, ନଚେତ ମୃତ୍ୟୁ ହବ କିବା ତୁମେମାନେ ଅନେକ ଅଭିଶାପ ପାଇବ, ଅନେକ ପ୍ରକାର ଆଉ ଅବସ୍ଥା ହେଇକି ରହିବ। କିନ୍ତୁ ସେ କହୁଛି ଏବେ ଏବେ କର, ଏବେ କର, ଅନେକ ପ୍ରକାର ମୁଁ ହେବାକୁ। ଏହି ପ୍ରକାର ଅନେକ ଶତ୍ରୁ ଶୈତାନର ଚେଲା ଗୁଡ଼ିକ ଡରାଇବେ, ଲୋକମାନଙ୍କୁ ଧମକାଇବେ, ବଡ଼ ବଡ଼ କଥା କହିବେ। କିନ୍ତୁ ସେ କୁଟିଳ କଥା, ସେ ତାଡ଼ନ କଥା, ସେ ଆଉ ଅନେକ ଆଉ ଏହି ପ୍ରକାର ହିଂସା କଥା ଲୋକମାନେ ଶୁଣନ୍ତି ନାହିଁ। ସେମାନେ ଖ୍ରୀଷ୍ଟିଆନ ପରିବାର।
ଯେଉଁ ପ୍ରକାର ଶାନ୍ତି, ଯେଉଁ ପ୍ରକାର ସ୍ୱାଧୀନିତ ଆଉ ଭାବରେ ପ୍ରଭୁଙ୍କର ସୁସମାଚାର କରନ୍ତି, ଯେଉଁ ପ୍ରଭୁ କି ସମଗ୍ର ବାହିନୀ ସୃଷ୍ଟିକର୍ତ୍ତା ଆଉ ସବୁ କିଛି ସୃଷ୍ଟି କରିଛନ୍ତି, ସେ ତାହାଙ୍କ ନିକଟକୁ ସେବା କାର୍ଯ୍ୟ କରନ୍ତି। କିନ୍ତୁ ମୁଁ ଗୋଟେ ବିଷୟ ଦେଖାଇବି, ଆଉ ସେହି ଲୋକକୁ କି ପ୍ରକାର ଦଣ୍ଡ ମିଳିବାକୁ ହବ। ଯଦି ଈଶ୍ୱରଙ୍କୁ ନିନ୍ଦା କରୁଛି, ତାହେଲେ ତାହାଙ୍କୁ ଦଣ୍ଡ ମିଳିବ। କେମିତି ଦଣ୍ଡ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଆଉ ସେଇ ଦଣ୍ଡ ବିଷୟ ଲେବି ପୁସ୍ତକ 24 ପର୍ବ, 24, 24 ପର୍ବର ଆପଣମାନେ ଯଦି 10 ପଦ ଦେଖନ୍ତୁ, ଈଶ୍ୱରଙ୍କର ନିନ୍ଦା ଦଣ୍ଡ ବୋଲି ଲିଖିତ ଅଛି। ଅନନ୍ତର ମିଶ୍ରୀୟ ପୁରୁଷ, ଦେଖନ୍ତୁ, ମିଶ୍ରୀୟ ଗୋଟେ ଲୋକ ଆଉ ଓରସରେ ଇସ୍ରାଏଲ ବଂଶୀୟ, ଇସ୍ରାଏଲର ଗୋଟେ ବଂଶର ସ୍ତ୍ରୀକୁ ଆଉ ଜାତ କଲେ। ଦେଖନ୍ତୁ, ସ୍ତ୍ରୀକୁ ଯେତେବେଳେ ଆଉ ଜାତ କରିବା ସକାଶେ ଆଉ ଏହି ପ୍ରକାରେ ପୁତ୍ର ବାହାର ହୋଇ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗଲା। ପୁଣି ଚାହୁଣୀ ମଧ୍ୟରେ ସେଇ ଇସ୍ରାଏଲ ସ୍ତ୍ରୀର ପୁତ୍ର ଇସ୍ରାଏଲ କୌଣସି ପୁରୁଷ ମଧ୍ୟରେ ବିବାଦ ହେଲା। ଦେଖନ୍ତୁ, ବିବାଦ ବୋଲେ ଅନେକ ଗାଳି ଆଉ ଲୋକମାନଙ୍କୁ ଅନେକ କଥା କହିବା। ଏହି ପ୍ରକାର ଇସ୍ରାଏଲ ଲୋକମାନଙ୍କ ସହିତ ସେ କ'ଣ ହେଲା? ସେଇ ପୁରୁଷମାନଙ୍କ ସହିତ ଅନେକ ବିବାଦ ସୃଷ୍ଟି ହେଲା ଆଉ ମାଡ଼ଗୋଳ ସୃଷ୍ଟି ହେଲା। ଏହି ପ୍ରକାର ରହିଲା। ତହିଁରେ ସେହି ଇସ୍ରାଏଲୀୟ ସ୍ତ୍ରୀର ପୁତ୍ର, ଇସ୍ରାଏଲର ଯେଉଁ ଆଉ ସ୍ତ୍ରୀର ପୁଅ କ'ଣ ହେଲା? ସଦାପ୍ରଭୁ ନାମକୁ ନିନ୍ଦା କରି ଶାପ ଦେଲା। ତହୁ ଲୋକମାନେ ତାହାଙ୍କୁ ମୋଶାଙ୍କ ନିକଟକୁ ଆଣିଲେ। ତାହାର ମାତା ନାମ ଆଉ ସଲୋମିତ, ସେ ଦାନ ବଂଶୀୟ ବିଦ୍ରୋହ କନ୍ୟା ଥିଲେ। ଦେଖନ୍ତୁ, ଗୋଟେ ମିଶ୍ରୀୟ ଲୋକ ଇସ୍ରାଏଲର ସ୍ତ୍ରୀକୁ ବିବାହିତ ହେବା ସକାଶେ ସେହି ଇସ୍ରାଏଲର ସ୍ତ୍ରୀର ପୁତ୍ର ଆଉ ଏ ପ୍ରକାର ଇସ୍ରାଏଲ ଲୋକମାନଙ୍କ ସହିତ ସେ ଅନେକ ଗାଳି ଦେବା, ଅନେକ ବିବାଦ ସୃଷ୍ଟି ହେଲା। ହେବା ନିମନ୍ତେ ସେ ସଦାପ୍ରଭୁଙ୍କ ନାମକୁ ନିନ୍ଦା କରୁଛି। ନିନ୍ଦା କରିବା ସକାଶେ ତାହାକୁ କି ପ୍ରକାର ଦଣ୍ଡ ମିଳିଲା, କି ପ୍ରକାର ଦଣ୍ଡ ତାହାଙ୍କୁ ଦେଲେ? ଦେଖନ୍ତୁ, ଏ ପ୍ରକାର ଲେଖାଯାଉଛି, ସେ ଈଶ୍ୱରଙ୍କ ନାମରେ ନିନ୍ଦା କଲା। ଦେଖନ୍ତୁ, ଏହି ପ୍ରକାର ବଜରଙ୍ଗୀ ଲୋକ ଯେମିତି ନିନ୍ଦା କରୁଛି, ତମ ଯୀଶୁ ଏ ପ୍ରକାର ବଡ଼ ବଡ଼ କଥା କହୁଛି, ଆଉ ତମେ ଖ୍ରୀଷ୍ଟିଆନ ଅନେକ ଗାଳି କରୁଛି, ସେହି ପ୍ରକାରେ ଆଉ ସେହି ବ୍ୟକ୍ତି ମଧ୍ୟ, ଏ ଶାସ୍ତ୍ର ଯେଉଁ ପ୍ରକାର ଲିଖିତ ଅଛି, ସେହି ବ୍ୟକ୍ତି ମଧ୍ୟ ସଦାପ୍ରଭୁଙ୍କ ନାମକୁ ନିନ୍ଦା କରିଲା, ଶାପ ଦେଲା। ଏହି ପ୍ରକାର କରିବା ସକାଶେ ଆଉ ତାହାଙ୍କୁ କ'ଣ ଦିଆଗଲା? ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ମୁଖରେ ରଖିବି। 12, ପୁଣି ଲୋକମାନେ ସଦାପ୍ରଭୁ ମୁଖରୁ ଆଦେଶ ପାଇବା ଅପେକ୍ଷାରେ ତାହାଙ୍କୁ ରୁଦ୍ଧ କରି ରଖିଲେ। ସଦାପ୍ରଭୁ ଯେତେବେଳେ ତାହାଙ୍କୁ କିଛି ଉତ୍ତର ଦେଇନଥିଲେ, ସେହି ସମୟରେ ସେମାନେ ତାହାଙ୍କୁ ଘର ଭିତରେ କ'ଣ କରିଛନ୍ତି? ତାହାଙ୍କୁ ଆଉ ସେମାନେ ଆଉ ବନ୍ଦ କରିକି ରଖିଛନ୍ତି ସେହି ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତି କି ସଦାପ୍ରଭୁ ନାମକୁ ଅପମାନ କରିଛି। ତହୁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଶାପ ଦେଇଛି ତାହାଙ୍କୁ ଚାହୁଁଣି ବାହାରକୁ ଆଣ। ପୁଣି ଯେଉଁମାନେ ତାହାର କଥା ଶୁଣିଅଛନ୍ତି, ସେ ସମସ୍ତେ ତାହାର ମସ୍ତକରେ ହସ୍ତ ଦିଅନ୍ତୁ। ପୁଣି ସମୁଦାୟ ମଣ୍ଡଳ ପଥର ମାରି ତାହାଙ୍କୁ ବଧ କରନ୍ତୁ। କ'ଣ ଏଠି ଆଉ ପବିତ୍ର ବାଇବୁଲ ସଦାପ୍ରଭୁ ମୋଶାଙ୍କୁ କହିଲେ, ମୋଶା ଶୁଣ, ଆଉ ଯେଉଁ ବ୍ୟକ୍ତି ମୋତେ ନିନ୍ଦା କରନ୍ତି ତାହାଙ୍କୁ ତମେ ବାହାରକୁ ଆଣ। ବାହାରକୁ ଆଣିକି ଯେ ପ୍ରକାର ତମେ ତାହାଙ୍କ ଉପରେ ହାତ ଦିଅ, ଯେଉଁମାନେ ଶୁଣୁଅଛନ୍ତି, ଆଉ ତାହାଙ୍କୁ ପଥର ମାରି ବଧ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେହି ପ୍ରକାରେ ଈଶ୍ୱର ଯାହା କହିଲେ, ଆଉ ସେ ସଦାପ୍ରଭୁଙ୍କ ନାମକୁ ନିନ୍ଦା କରୁଥିଲେ, ସେହି ବ୍ୟକ୍ତିକୁ ଆଉ ଯେଉଁ ପଥର ସହିତ ମାରିକି ବଧ କଲେ। ଆଉ ଯଦି ସୃଷ୍ଟିକର୍ତ୍ତାଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଆମକୁ ଯେଉଁ ସୃଷ୍ଟି କରିଛନ୍ତି, ସାରା ଜଗତ ସୃଷ୍ଟିକର୍ତ୍ତାଙ୍କୁ ଯଦି ଆମେମାନେ ନିନ୍ଦା କରିବା, ତାହେଲେ ସେହି ପ୍ରକାର ହେବ। ମୋଶାଙ୍କୁ ସଦାପ୍ରଭୁ ସ୍ୱର୍ଗରୁ କଥା କହିଲେ ଯେ ଆଉ ତମେ ତାହାଙ୍କୁ ପଥର ମାରି ତମେ ବଧ କର। ସେହି ପ୍ରକାରେ ସେହି ବ୍ୟକ୍ତିକୁ ପଥର ମାରି ବଧ କରିଦେଲେ। ଆଉ ସେହି ପ୍ରକାରେ ବଜରଙ୍ଗୀ ଦଳ ଦେଖ, ଏହି ଲୋକ ଦେଖ, ଏତେ ଅନେକ ନିଜକୁ ବଳବାନ, ନିଜକୁ ଶକ୍ତିଶାଳୀ ଭାବୁଛି। ଯଦି ତାହାଙ୍କୁ ପଥର ସହିତ ବଧ କଲେ ସେ କ'ଣ ରହିପାରିବ କି? ଯଦି ଈଶ୍ୱରଙ୍କ ନାମ ଯଦି ନିନ୍ଦା କରୁଅଛ, ତାହେଲେ ଆପଣମାନେ ନର୍କରେ ଶେଷ ଅନନ୍ତ କାଳ ଯାଇ ଭୋଗିବ। ଆପଣମାନେ ଜାଣିନାହାନ୍ତି ନର୍କ କ'ଣ, ଆପଣମାନେ ଜାଣିନାହାନ୍ତି ଆଉ ଈଶ୍ୱର କିଏ। ଯଦି ଏହି ପ୍ରକାର ବୁଝୁନ, ତାହେଲେ ଏହି ପ୍ରକାରେ ଆଉ ଯେଉଁ ପୁତ୍ରକୁ ଏହି ପ୍ରକାର ଲୋକଙ୍କୁ ପଥର ସହିତ ବଧ କରିଲେ, ସେହି ପ୍ରକାର ବଧ କରିବେ। ଏମିତି ଈଶ୍ୱରଙ୍କର ନାମରେ ଆଜି ଅନ୍ୟ ଅନେକ ସ୍ଥାନରେ, ଝାଡ଼ଖଣ୍ଡ ହଉ, ବିହାର ହଉ, ଓଡ଼ିଶାରେ ହଉ, ଯାହା ଯାହା ବି ଦିଲ୍ଲୀ, ମୁମ୍ବାଇ ହଉ, ଯେମିତି ଜାଗାରେ ବି ହେଇଥାଉ, ଆଉ ସେଇ ପ୍ରକାର ଯେଉଁ ତାଡ଼ନ କରୁଛନ୍ତି ଲୋକମାନେ, ସେମାନେ ଗୋଟେ ଗୋଟେ କରିକି ଆଉ ହତ ହେବେ ସେମାନେ, ଗୋଟେ ଗୋଟେ କରିକି ନର୍କରେ ବୁଡ଼ିଯିବେ। ସେତେବେଳେ ସେମାନେ ସେହି ଦଣ୍ଡ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ଭିଡ଼ିଓ ଗୁଡ଼ିକ ରଖିଛି ଯେ ଆଜି ଅନେକ ଲୋକମାନେ ମୋର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଡରାଉଛନ୍ତି, ଅନେକ ଶୈତାନର ଚେଲା ଗୁଡ଼ିକ ବହୁତ ବାହାରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଆଉ ଭଲ ଲାଗିଥାଏ, ନିଶ୍ଚିତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ନ୍ତୁ। ସମସ୍ତଙ୍କୁ ନମସ୍କାର।